ପବିତ୍ର ରମଜାନ ମାସରେ ଇଫତାର ପାର୍ଟିରେ ରାଜନୀତିର ରଙ୍ଗ। ଯେହେତୁ ନିର୍ବାଚନ ବର୍ଷ ଚାଲିଛି, ସେଥିପାଇଁ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଛି କାକଟପୁରରେ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମୁସଲିମ ଭାଇମାନେ ଏବଂ ହିନ୍ଦୁ ଭାଇମାନେ ଏକାଠି ହୋଇଛନ୍ତି। କଂଗ୍ରେସ ଦଳର ଛାମୁଆ ନେତାମାନେ ଉପସ୍ଥିତ ରହିଛନ୍ତି। ଏହି ଇଫତାର ପାର୍ଟି ମାଧ୍ୟମରେ ଯେଉଁ କଂଗ୍ରେସ ଦଳ ଏକ ପ୍ରକାର ନେତା ଶୂନ୍ୟ ହୋଇପଡ଼ିଛି, ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଏ ଯେଉଁ ପ୍ରୟାସଟି କରାଯାଇଛି। ତେଣୁ ମୋ ସହିତ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ଯେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ଯିଏ ଆମର ସଂଖ୍ୟାଲଘୁ ସେଲ୍ର ମୁଖ୍ୟ ଅଛନ୍ତି। ଆଉ ସାର୍, ଆଜିର ଦିନକୁ ମାନେ ଅଭିନନ୍ଦନ। କ'ଣ କହିବେ, ଆଜି କିଭଳି ଭାବେ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି? କଂଗ୍ରେସ ଦଳ ଗୋଟେ ନେତା ଶୂନ୍ୟ ହୋଇପଡ଼ିଛି। ଆପଣଙ୍କର ଯିଏ ଏଇଠି ନେତା ଥିଲେ, ଟିକେଟ୍ ଆଶାୟୀ ଥିଲେ, ସେ ବର୍ତ୍ତମାନ ଗୋଟେ ଦଳକୁ ପରିତ୍ୟାଗ କରିଛନ୍ତି। ଆଦି ମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି କଂଗ୍ରେସ କର୍ମୀମାନେ। ସେଥିପାଇଁ କ'ଣ ଆପଣ ମତ ରଖିବେ? ଇଫତାର ପାର୍ଟି ମାଧ୍ୟମରେ କେମିତି ସମସ୍ତଙ୍କୁ ଏକାଠି କରୁଛନ୍ତି କଂଗ୍ରେସ କର୍ମୀମାନଙ୍କୁ?
ମୁଁ ଭୁଲି ଯାଇଥିଲି ଯେଉଁ ନେତା ଜଣେ ଏଠୁ ଛାଡ଼ିକି ଯାଇଛନ୍ତି ବୋଲି ମୁଁ ଭୁଲି ଯାଇଥିଲି, ବୋଧେ ଆପଣ ମୋତେ ମନେ ପକେଇଲେ। କାହିଁକିନା କୌଣସି ଆମେ କମ୍ ଅନୁଭବ କରି ନାହୁଁ। ଯଦି କମ୍ ଅନୁଭବ କରିଥାନ୍ତୁ, ତାହେଲେ ମୋତେ ଲାଗିଥାନ୍ତା ଜଣେ ନେତା ଚାଲି ଯାଇଛନ୍ତି। ଆମେ ମିଳିମିଶି ଏଇ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ବ୍ରିଟିଶକୁ ଆଜ୍ଞା ଦେଶରୁ ଭଗେଇଲୁ, ତାଙ୍କୁ ବିତାଡ଼ିତ କଲୁ। ଏଇ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆଜିର ଯେଉଁ ମାହୋଲ ସୃଷ୍ଟି ହେଇଛି ଭାରତବର୍ଷରେ, ଆମେ ମିଶିକିରି ଲଢ଼ିବୁ, ଜିତିବୁ। କଂଗ୍ରେସର ଶାସନ ହେବ ନିଶ୍ଚିତ ଭାବରେ କେନ୍ଦ୍ରରେ, ଓଡ଼ିଶାରେ ଶାସନ ହେବ, ବହୁତ ଶୀଘ୍ର ହେବ। ଏଇଟା ତ ଗୋଟେ ଧାର୍ମିକ ଭାବନା ନୁହଁ, ଏଇଟା ଗୋଟେ ଭାଇଚାରା। ରମଜାନ ମାସ ଗୋଟେ ଭାଇଚାରାର ସନ୍ଦେଶ ଦିଏ। ଆପଣ ଦଶହରା କୁହନ୍ତୁ, ଗଣେଶ ପୂଜା କୁହନ୍ତୁ ଏବଂ ରମଜାନ କୁହନ୍ତୁ, ଇଦ୍ କୁହନ୍ତୁ, ଏସବୁ ଭାଇଚାରାର ପର୍ବ। ଆମେ ଯେମିତି ଚାହିଁବା, ଆମ ହୃଦୟ ଯେମିତି ପାଳନ କରିବା ସେମିତି। କିନ୍ତୁ ଆମ ଭିତରେ ଯଦି କେହି ଆଜ୍ଞା, ମହାତ୍ମା ଗାନ୍ଧୀ ଯେଉଁଠି ସେଠି ଆଜ୍ଞା ଗଡ଼ସେ ବି ରହିବେ, ଯେଉଁଠି ଗାନ୍ଧୀ ସେଠି ଗଡ଼ସେ ରହିବେ। ତେଣୁ ଦୁଇ ପ୍ରକାର ଜିନିଷ ଚାଲିଛି। ଆମେ ଯେତେବେଳେ ଲଢ଼େଇ କରୁଥିଲୁ ବ୍ରିଟିଶ ସାମ୍ନାରେ, ଛାତି ଦେଖାଉଥିଲୁ, ବନ୍ଧୁକ ଖାଉଥିଲୁ, ସେତେବେଳେ ଆମରି ଏଇ ଭାଇମାନେ ଥିଲେ, ବ୍ରିଟିଶ ସହିତ ସାଲିସ କରି ତାଙ୍କ ସହିତ ମିଶିକିରି ସେମାନେ ଚେଷ୍ଟା କରୁଥିଲେ ଦେଶ ସ୍ୱାଧୀନ ନ ହଉ। କିନ୍ତୁ ଭାଇଚାରା ବଜାୟ ରହିବ। ଯେତେ ଶକ୍ତି ଆସିବ, ସେ ଶକ୍ତିକୁ ଆମେ ଦମନ କରିବୁ। ଆମ ଭିତରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କର ଡୋରିକୁ କେହି କାଟି ପାରିବେ ନାହିଁ। ତେଣୁ ଆଜି ରମଜାନ ମାସରେ ଆଲ୍ଲାଙ୍କ ନିକଟରେ, ଜଗନ୍ନାଥ ନିକଟରେ ପ୍ରାର୍ଥନା ହେଲା, ହେ ପ୍ରଭୁ, ଭାଇଚାରା ବଜାୟ ରଖ ଦେଶରେ। ଭାଇଚାରା ବଜାୟ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଇଏ ସନ୍ଦେଶ ଗାଁ ଗହଳିରେ ପହଞ୍ଚିବ। ଆଜି ଯେଉଁ ଭାଇମାନେ କର୍ମୀମାନେ ଆସିଛନ୍ତି, ଆଜି ଏ ଗାଁରେ ସନ୍ଦେଶ ଦେବେ ଯେ ଇଏ ହେଉଛି କଂଗ୍ରେସର ପରମ୍ପରା। ଇଏ ଆଜ୍ଞା ହିନ୍ଦୁ ଶାସ୍ତ୍ର ବି କହୁଛି ଭାଇଚାରା, ଏ ମୁସଲିମ ଇସଲାମ ବି କହୁଛି ଭାଇଚାରା, ଶିଖ ବି କହୁଛି ଭାଇଚାରା। ତେଣୁ ତାକୁ କେଉଁମାନେ ନଷ୍ଟ କରୁଛନ୍ତି, ତାଙ୍କୁ ଉଚିତ ଜବାବ ଦେବା ପାଇଁ, ଶିକ୍ଷା ଦେବା ପାଇଁ ଆମେ ଏକ ହେଇଛୁ। ଆଗାମୀ ଦିନରେ ଏକ ହେଇ ଲଢ଼ିବୁ, ଜିତିବୁ। ଏଇ କାକଟପୁର ମାଟି ଦେଖେଇଦେବ କିଏ ଯାଇଛି, କିଏ ନ ଯାଇଛି, କାହାର ମୂଲ୍ୟ କେତେ।
ଆପଣମାନେ ସମସ୍ତେ ଏକ ଅଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଚ୍ଛା, କ'ଣ ସମସ୍ତେ ଏକ ଅଛନ୍ତି କଂଗ୍ରେସ ଦଳକୁ ଏଠି ପୁଣି ଏକଜୁଟ କରିବା ପାଇଁ?
ଆମେ ସମସ୍ତେ ସର୍ବଦା ଏକ ଥିଲୁ, ଆଜି ବି ଏକ ଅଛୁ, ଆଗାମୀ ଏକ ରହିବୁ। କାହିଁକିନା ଏ କାକଟପୁର ମାଟି ହେଉଛି ଗରିବ ଖଟିଖିଆର ମାଟି। ଆମେମାନେ, ମୁଁ ଗୋଟିଏ ଗୋଟିଏ ଅକ୍ଷରରେ କହିବି, ଆମେ ହୋଇପାରୁ ଗରିବ ଖଟିକିଆ, ଚାଷୀ ଅବା ମୂଲିଆ, ଦିନ ମଜୁରିଆ, କିନ୍ତୁ ବେଇମାନି ଆମ ରକ୍ତରେ ନାହିଁ। ଆମେ ସ୍ୱାଭିମାନୀ କାକଟପୁରିଆ ଥିଲୁ, ରହିଛୁ, ରହିବୁ ହୋଇ କଂଗ୍ରେସିଆ।
ଥିଲୁ। କିନ୍ତୁ ଆଜି ଯେଉଁ ବିଶ୍ୱ ଦାସ ଚାଲିଗଲେ, ସେ ଗୋଟେ ଏମିତି ଦଳକୁ ଗଲେ, ସେ ନିଶ୍ଚିନ୍ତ ଭାବରେ ଯେମିତି ଆମର ରବି ମଲ୍ଲିକ ବର୍ତ୍ତମାନ ପାଇଁ ତାର ଶିକ୍ଷା ପାଇଲେ। ଆପଣଙ୍କ କେତେ ଦେଖନ୍ତୁ, ବିଜେପିର ନେତାମାନେ ଆଜି ବର୍ତ୍ତମାନ ପାଇଁ ଦଳ ଛାଡ଼ିକି ବିଜେଡ଼ି ଏବଂ କଂଗ୍ରେସରେ ମିଶୁଛନ୍ତି। ଆସନ୍ତା ନିର୍ବାଚନ ଯେଉଁ ସରିଛି, ବିଶ୍ୱ ଦାସ ଟିକେଟ୍ ପାଇବେ ନ ପାଇବେ ତାର କିଛି ଗ୍ୟାରେଣ୍ଟି ନାହିଁ। କାକଟପୁର କଂଗ୍ରେସ ଲଢ଼ିବ ଏବଂ ଜିତିବ, ଏ ବିଶ୍ୱାସ ଆପଣଙ୍କୁ ଦେଉଛୁ। ଏବଂ 3 ମାସ ଆପଣ ଦେଖିବେ, କାକଟପୁର ନିର୍ବାଚନ ମଣ୍ଡଳୀ ସୁଭାଷ ନାୟକ ଏଇ ଜାଗାରେ ଥିବ। ହଜାର ହଜାର କର୍ମୀ ଏଇଠି ଏଇ ଜାଗାରୁ ଅପରେସନ୍ ହେବ। ଆଉ ଆମେ ଦେଖେଇଦେବୁ ଯେ ବିଶ୍ୱ ଦାସଙ୍କର ଜାଗା କେଉଁଠି ଏବଂ ସେ କେଉଁ ଜାଗାରେ ରହିବା କଥା, ଆଉ କେଉଁଠି ଥିଲେ ଆଉ କେଉଁଠି ରହିବେ। ଏ କଥା ଆମେ ମା ମଙ୍ଗଳାଙ୍କର ମାଟି। ଆଉ ଏଇଟା ଆପଣଙ୍କ ମାଧ୍ୟମରେ ମୁଁ କାକଟପୁର ନିର୍ବାଚନ ମଣ୍ଡଳୀ ଜଣାଇ ଦେବାକୁ ଚାହୁଁଛି, ଇଏ ହେଉଛି ବୈକୁଣ୍ଠ ସ୍ୱାଇଁଙ୍କର ମାଟି। ଏ ମାଟିରେ ଲଢ଼ୁଆ ନେତା ଥିଲେ ବୈକୁଣ୍ଠ ସ୍ୱାଇଁ। ତାଙ୍କ ନେତାଙ୍କୁ ତାଙ୍କରକୁ ସ୍ମରଣ କରିକି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ ଆଉ ଜିତିବୁ ବି।
ଆଜି ଯେଉଁଭଳି ଅବସ୍ଥା ସୃଷ୍ଟି ହେଇଛି, ଇଫତିକାର ପାର୍ଟି ମାଧ୍ୟମରେ ଆପଣ ଭାବୁଛନ୍ତି କିଛି ପରିବର୍ତ୍ତନ ଆଣିପାରିବେ?
ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। ଆଜି ଯେଉଁ ଇଫତାର ପାର୍ଟି ହେଇଛି, ମୋର ମୁସଲିମ ଭାଇମାନେ ଆମକୁ ଡାକିକି ଯେଉଁ ପ୍ରକାର ଏଠି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାବେଶ କରାଇଛନ୍ତି, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ଇଦ୍ ମୁବାରକ ଜଣାଇବି ଏବଂ ଆଶା କରିବି ଯେ ଆମେମାନେ ଏହିପରି ଭାବରେ ମିଳିତ ଭାବରେ ହିନ୍ଦୁ, ମୁସଲିମ, ଶିଖ, ସିଆଇ ସମସ୍ତେ ଏକତ୍ରିତ ହେଇ ଏଇ କାକଟପୁର ମାଟିର ସମ୍ମାନ ରଖିବା ପାଇଁ ଲଢ଼େଇ କରିବୁ। ଏବଂ ମୁଁ ଶେଷରେ ଏତିକି କହୁଛୁ ଯେ ବିଶୁବାବୁ ଯେଉଁ ପ୍ରକାର ଆମକୁ ବିଶ୍ୱାସଘାତକତା କରି ଆମ କର୍ମୀମାନଙ୍କୁ ବିଶ୍ୱାସକୁ ନ ନେଇ ଏକା ଏକା ହେଇକରି ବିଜେପିରେ ମିଶିଗଲେ, ଉଦ୍ଦେଶ୍ୟମୂଳକ ଭାବରେ କେବଳ ଟଙ୍କାର ପ୍ରଲୋଭନରେ ସେ ଯାଇଛନ୍ତି, ଲଢ଼ିକିରି ଏଠି ଜିତିବେ ଏ ପ୍ରକାର ଆଶା ନେଇକି ସେ ଯାଇନାହାନ୍ତି, କେବଳ ଟଙ୍କାର ପ୍ରଲୋଭନ ନେଇକରି ସେ ବିଜେପିକି ଜମ୍ପ ମାରିଛନ୍ତି। ଯେଉଁ ଦଳ ଆଜି ଭାରତବର୍ଷରେ ସମ୍ବିଧାନକୁ ନଷ୍ଟ କରୁଛି, ଭାଇଚାରାକୁ ନଷ୍ଟ କରୁଛି, ହିନ୍ଦୁ ମୁସଲିମ ଶିଖ ସିଆଇଙ୍କ ଭିତରେ ବିଭେଦ ସୃଷ୍ଟି କରୁଛି, ସେପରି ଦଳକୁ ଯାଇକରି ସେ ଆମମାନଙ୍କୁ ବଡ଼ ଆଘାତ ଦେଇଛନ୍ତି ଏବଂ ଏ ଆଘାତର ପ୍ରତି ଜବାବ ଆମେ ଆସନ୍ତା ଇଲେକ୍ସନରେ ନିଶ୍ଚୟ ଦେବୁ। ଏ କାକଟପୁର ସ୍ୱାଭିମାନର ମାଟି, କାକଟପୁର ତାର ଉପଯୁକ୍ତ ଜବାବ ଦେବ, ଏହା ମୁଁ ମୋର ଶପଥ କରି ମୁଁ ଆଜି କହୁଛି। ଏହା କହି ମୋର ବକ୍ତବ୍ୟ।
ତେଣୁ ଆପଣମାନେ ଜାଣିପାରୁଥିବେ, ଯେଉଁଭଳି ଭାବେ ଏ ଇଫତାର ପାର୍ଟି ମାଧ୍ୟମରେ କଂଗ୍ରେସ ଦଳକୁ ଏକଜୁଟ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ରହିଛି, ତାହା ଉପରେ ରହିଛି ସମସ୍ତ କାକଟପୁରବାସୀଙ୍କ ନଜର। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।